ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଲେଟର ଆପ୍ଲିକେସନ୍ ରାଇଟିଂ ଦେଖିବା। ତ କେମିତି କ'ଣ ଆପଣ ଲେଟର ଲେଖିବେ କିମ୍ବା ଏଇଟା ଆପ୍ଲିକେସନ୍ ବି କହିପାରିବେ, ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଡିସ୍କସନ୍ କରିବା। ଗୋଟେ ଅଛି ଦେଖନ୍ତୁ ଏଠି ଲେଟର କିମ୍ବା ଆପ୍ଲିକେସନ୍ କହିପାରିବେ, to the program officer, National Service Scheme, requesting him to for arranging a 10-day eye care camp in your village. ଦେଖନ୍ତୁ ଏଇଟା ଆପଣଙ୍କର ଆସିପାରିବ, ଏଇଟା ଆପଣଙ୍କର I camp ଆସିପାରିବ କିମ୍ବା ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆସିପାରିବ କିମ୍ବା ହେଲ୍ଥ କ୍ୟାମ୍ପ ଆସିପାରିବ। ତ ଏଇ ଟାଇପ୍ର ଆପଣଙ୍କ କୋଶ୍ଚିନ୍ ଆସିବ। ଆପଣଙ୍କର ଯେଉଁ ଅଫିସର ଅଛନ୍ତି ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର, ତାଙ୍କୁ ଗୋଟେ ଆପ୍ଲିକେସନ୍ ଆପଣ ଲେଖିବେ କିମ୍ବା ଲେଟର ଲେଖିବେ। ତ ରହିଲା, ତ ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି କ'ଣ ଆପଣ ଲେଖିବେ? ଆପଣଙ୍କର ଯଦି ନାଁ ସେମାନେ ମେନସନ୍ କରିଥିବ ତ ନାଁ ଆପଣ ନିଜର ଲେଖିପାରିବେ, ନିଜର ଲେଖିବା ଆବଶ୍ୟକ ନୁହଁ, ଆପଣ ଯେକୌଣସି ନାଁ ଲେଖିପାରିବେ, ଯେକୌଣସି ଆଡ୍ରେସ୍ ଦେଇପାରିବେ। ତ ଏଠି ଆପଣ ଲେଖିପାରିବେ କିମ୍ବା ଏଠି ବି ଆପଣ ଲେଖିପାରିବେ ଆଡ୍ରେସ୍ ଅର୍ your name. ତାପରେ ଆପଣ କ'ଣ ଲେଖିବେ? ଟୁ ଲେଖିବେ the program officer, National Service Scheme, Bhubaneswar. ଏଠି ଦେଖନ୍ତୁ ଯାହା ଥିବ ଆପଣଙ୍କର ସେମ୍ ଥିଙ୍ଗ ହିଁ ଆପଣ ଲେଖିବେ, ଆଉ କିଛି ଆବଶ୍ୟକ ଲେଖିବା ଆବଶ୍ୟକ ନୁହଁ। ସ୍କିମ୍ ଭୁବନେଶ୍ୱର ଲେଖିଲେ, ତାପରେ ରିକ୍ୱେଷ୍ଟ ସବଜେକ୍ଟ ଲେଖିବେ କ'ଣ? Request to arrange a 10-day eye care camp in Damapara village, Keonjhar. ଏଠି ଆଇ ବଦଳରେ ଯଦି ହେଲ୍ଥ କ୍ୟାମ୍ପ ଥିବ କିମ୍ବା ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିବ, ଏଠି ବି ସେମ୍ ଜିନିଷ ଆପଣ ଏଠି ଲେଖିବେ। ତାପରେ ଦେଖିବେ ଆପଣଙ୍କର କ'ଣ ଲେଖିଛନ୍ତି ଫର୍ମାଟ୍ଟା ମୁଁ ଆପଣଙ୍କୁ କହିଦେଉଛି। ସାର୍, ୟା ପୂର୍ବରୁ ମୁଁ ଗୁଡ଼ାଏ ଏସେ ଅର୍ ଏସେ ତ ନୁହଁ, ଲେଟର୍ ଆଣ୍ଡ ଆପ୍ଲିକେସନ୍ ଡିସ୍କସନ୍ କରିସାରିଛି ଏବଂ ଇମ୍ପୋର୍ଟାଣ୍ଟ ଲେଟର୍ ଆଣ୍ଡ ଆପ୍ଲିକେସନ୍ ବି ଦେଇସାରିଛି, ଆପଣଙ୍କୁ ଯାଇ ଦେଖିପାରିବେ ଚ୍ୟାନେଲରେ। With due respect, I wish to draw your kind attention and seek your timely help with respect to the following fact. ତ ଆପଣ ତାଙ୍କର ଆଟେନସନ୍ କରୁଛନ୍ତି କି ଆମର କିଛି ହେଲ୍ପ କରନ୍ତୁ, ଯେଉଁମାନଙ୍କ ଅବହେଳିତ ଅଛନ୍ତି ସେମାନଙ୍କର ଆପଣଙ୍କର ଅସୁବିଧା ହେଇପାରିବ, ସେମାନଙ୍କୁ ହେଲ୍ପ ମିଳିପାରିବ। ତାପରେ our village of village Damapara in Keonjhar. ତ ଆପଣ କ'ଣ କରିବେ? ଭିଲେଜ୍ ଯଦି ତରଫରୁ ଲେଖିବେ, କିଛି ସେମାନଙ୍କର ତଳେ ମାନେ ଭିଲେଜେସ୍ ଟାଇପ୍ର ଆପଣ ଲେଖିବେ। ଯଦି ପର୍ସନାଲ୍ ଲେଖୁଛନ୍ତି, ପର୍ସନାଲ୍ ଟାଇପ୍ର ଆପଣ ଲେଖିବେ। ତ district is one of the most backward villages in the state. Most of the villagers are poor and illiterate. ତାପରେ ଆପଣ they have a little idea about the eye care. ତ ସେମାନେ କିଛି ଜାଣିନାହାନ୍ତି I care ବିଷୟରେ। In addition, they can not afford the expense of visiting the nearby town and get their eyes checked. The villagers are unable to offer nutritious food and many of them are addicted to the country liquor, beers, etc. ତ ସେମାନେ ଅଶିକ୍ଷିତ ଅଛନ୍ତି ଆମର ଭିଲେଜର୍ସ ମାନେ, ଏବଂ ସେମାନେ ନିଜର ଯେଉଁ ଆଖି ଦେଖାଇବା ପାଇଁ ପଇସା ଆଫୋର୍ଡ଼ କରିପାରୁନାହାନ୍ତି, ତ ସେମାନେ ସହରକୁ ଯାଇପାରୁନାହାନ୍ତି। ଆପଣ ଆମ ଗାଁରେ ଯଦି I camp କିଛି 10 ଦିନ ପାଇଁ କି 15 ଦିନ ପାଇଁ ଆପଣ ଲଗେଇବେ, ତ ଅନ୍ୟମାନେ ଯେଉଁ ଲୋକମାନେ ଆମର ଭିଲେଜର୍ସ ମାନେ ଅଛନ୍ତି, ସେମାନେ ଆପଣଙ୍କ ଦ୍ୱାରା ଉପକୃତ ହେଇପାରିବେ। ଏତିକିରେ ମିନିଂ ହେଉଛି ଏଇଟା। ତାପରେ as a result of which a great number of them have poor eyesight. ତ ଯେଉଁ ପୁର୍ ଲୋକମାନେ ଅଛନ୍ତି ସେମାନଙ୍କର ଆଇସାଇଟ୍ ବହୁତ ଖରାପ ଅଛି। The most alarming is the fact that a number of small children and even the newborn suffer from defective eyesight. ତ ନୂଆ ଯେଉଁ ବେବିମାନେ ଜନ୍ମ ହେଉଛନ୍ତି, ନୂଆ ଛୁଆମାନେ ଜନ୍ମ ହେଉଛନ୍ତି, ସେମାନଙ୍କର ଜନ୍ମ ହେଲାଠୁ ବି ମାନେ ଜନ୍ମ ହେଲାଠୁ ହିଁ ସେମାନଙ୍କର ଆଇସାଇଟ୍ ଖରାପ ରହୁଛି ବୋଲି ଏଠି ଲେଖାଯାଇଅଛି। ଦେରଫୋର୍ ଆପଣ ସେକେଣ୍ଡ ପାରାଗ୍ରାଫ ଲେଖିଲେ, ସେକେଣ୍ଡ ପାରାଗ୍ରାଫର therefore I earnestly request you, ଏଠି ଆପଣଙ୍କର ଏଇ ଟାଇପ୍ର ଲେଖିପାରିବେ, ନହେଲେ କାଇଣ୍ଡଲି ରିକ୍ୱେଷ୍ଟ ଟୁ you ଲେଖିପାରିବେ, to organize a 10-day eye care camp here at our village school with the villagers will render all possible help to make it a big success. I remain with a hope that you will consider our request on priority basis. ତ ଆମ ଭିଲେଜ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, ଯଦି ଏଠି 10 ଦିନ I care ଲଗାଇବେ, ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ। ଏହାର ହେଉଛି ମିନିଂ। ତ ରହିଲା, ତ ୟର୍ସ ଫେଥଫୁଲି ଆପଣଙ୍କର ତ୍ରିପାଠୀ ପର୍ମିକ, ଆପଣଙ୍କ ଯଦି ନାଁ ମେନସନ୍ ନ କରିଥିବେ ଆପଣ ଯେକୌଣସି ନାଁ ଲେଖିପାରିବେ। ଏବଂ କ'ଣ କରିବେ, ତଳେ ନେମ୍ ଅଫ୍ the villagers ଲେଖି ଆପଣଙ୍କର କିଛି ତଳେ ଏମିତି ଏମିତି ଇଣ୍ଟୁ ଯେଉଁ ଦିଆଯାଏ, ଆମର ଯେଉଁ ଭିଲେଜର୍ସ ନାଁ ଲେଖା ହେବ କିମ୍ବା ଆପଣ କୌଣସି ବି ଭିଲେଜର୍ସ ନାଁ ଲେଖିପାରିବେ। ଏଠି ଆମେ ଯେମିତି ଏକ୍ଜାକ୍ଟ ଓରିଜିନାଲ୍ ଲେଟରରେ ଆମେ ଆପ୍ଲିକେସନ୍ ଦେଉ ଭିଲେଜରମାନଙ୍କର ତରଫରୁ ଯଦି ଲେଖୁ, ତ ସେମାନଙ୍କର କିଛି ଆପ୍ଲିକେସନ୍ ଦସ୍ତଖତ ତଳେ ସାଇନ୍ ରୁହେ, ତ ଲେଖିପାରିବେ ଆପଣ। ତ ଇଏ ରହିଲା ଆପଣଙ୍କର ଫର୍ମାଟ୍ I camp କିମ୍ବା ହେଲ୍ଥ କ୍ୟାମ୍ପ କିମ୍ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆପଣ କେମିତି ଆପ୍ଲିକେସନ୍ ଲେଖିବେ ଆପଣଙ୍କର ନିକଟସ୍ଥ ମେଡ଼ିକାଲ ଅଫିସରଙ୍କୁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।